ଓଡ଼ିଶା ପ୍ରଦେଶ ଗଠନର ମହାନାୟକମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆଜି ଆମେ ଜଣେ ଜଣେ ଓଡ଼ିଆ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଲଙ୍ଗଳେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ଓଡ଼ିଶା ଦିବସ ମହାସମାରୋହରେ ପାଳନ କରାଯାଉଅଛି। ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶା ପ୍ରଦେଶ ଗଠନର ମହାନାୟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନିଜ ବକ୍ତବ୍ୟରେ ସେହି ମହାନାୟକମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆଜି ଆମେ ଜଣେ ଜଣେ ଓଡ଼ିଆ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଆସନ୍ତୁ ଆଜିର ଦିନରେ ଶପଥ ନେବା, ଆମ ଓଡ଼ିଶାର ବିକାଶ ସହିତ ବାଲେଶ୍ୱର ତଥା ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସଦା ଚେଷ୍ଟିତ ହେବା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତଙ୍କୁ ପବିତ୍ର ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଶ୍ରୀ ଜେନା ନିଜ ବକ୍ତବ୍ୟରେ ରାଜ୍ୟରେ ମହାବାତ୍ୟା ପରବର୍ତ୍ତୀ ଅବସ୍ଥା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନର ବିକଶିତ ଓଡ଼ିଶା ବାବଦରେ ଉଲ୍ଲେଖ କରିଥିଲେ। ସମସ୍ତ ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ନିଜ ଅଞ୍ଚଳର ବିକାଶ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବରିଷ୍ଠ ବିଜେଡି ନେତା ପ୍ରଦୀପ ବିଶ୍ୱାଳ, ଚକ୍ରଧର ଗିରି, ମହେଶ୍ୱର ଜେନା, ମହାଦେବ ଦାସ, କସ୍ତୁରୀ ବାଳାପାତ୍ର, ସୁବ୍ରତ ପଣ୍ଡା, ଅଜୟ କୁମାର ସାମଲ, ସତ୍ୟାନନ୍ଦ ମହାନ୍ତି, ଦେବୀ ପ୍ରସାଦ ଭଞ୍ଜ, ମନ୍ମଥ କୁମାର ଗିରି, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନା, ବାଲିଆପାଳ ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ କେଶରୀ ପରିଡ଼ା, ଛାତ୍ର ବିଜେଡି ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସମେତ ବସ୍ତା ଓ ବାଲିଆପାଳ ବ୍ଲକର ସମସ୍ତ ପଞ୍ଚାୟତର ଦଳୀୟ ନେତୃବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ଓଡ଼ିଶା ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରେ ଏବଂ ଦେଶ ବାହାରେ ପବିତ୍ର ଉତ୍କଳ ଦିବସ ପାଳନ କରାଯାଉଛି। ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆଜି ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ ଲଙ୍ଗଳେଶ୍ୱରଠାରେ ଉତ୍କଳ ଦିବସ ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ଅଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁଟାକି 1 ଏପ୍ରିଲ 1936 ମସିହାରେ ହେଇଥିଲା, ସେଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଯେଉଁ ଓଡ଼ିଆ ପ୍ରତି ଯେଉଁଭଳିଆ ନିଜର ମାନସିକତା ରହିଛି, ସେ ମାନସିକତାକୁ କିଭଳି ଭାବରେ ଆଗକୁ ନେବା ପାଇଁ, ଘରେ ଘରେ ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଆ ଭାଷାର ବିକାଶ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା ଏବଂ ଆମ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିକାଶକୁ ଆଗେଇ ନେବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସେ ବିଷୟ ହେଉଛି ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।